ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଲାଣି 11ଟା 15। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଜଷ୍ଟ। ଆଜି ସକାଳୁ ଟିକେ ବ୍ୟସ୍ତ ଏପଟ ସେପଟ ରହିଗଲି, ତ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଭାବିଲି ଏବେଠୁ ଏବେ ଆପଣଙ୍କ ସାଙ୍ଗେ କଥା ହେଇଯିବି। ଜଳଖିଆ ଖିଆ ସରିଲାଣି, ଭାତ ବି ବସେଇ ଦେଇଛି, ଭାତ ହେଇସାରିଲାଣି, ଡାଲି ଆଉ ଆଳୁ ସିଝେଇ ଦେଇଛି। ଆଉ ତାପରେ ଦେଖିଲାକୁ ମା ଯାଇଥିଲେ ଅଙ୍ଗନବାଡ଼ି ଅଣ୍ଡା ଆଣିବା ପାଇଁ, ତ ସେମାନେ ମାଛ ନେଇକି ଆସିଛନ୍ତି, ତ ମାଛ ହେବ। ଆଜ୍ଞା, ଏଇ ବାଲ୍ଟି ରଖିବେ। କେତେଟା ଲୁଗା କହୁଛନ୍ତି?
ଏଇଟା ଦୁଇଟା ଲୁଗା, ସେଟା ଚାରିଟା ଲୁଗା।
ଏଇଟା ତିନିଟା ଲୁଗା, ଏଇଟା ତିନିଟା ଚାରିଟା।
ନା, ଏଇ ଛୋଟିଆ ଏକା ରଖୁନି, ଏଇ ରଖ, ଗଛ ଲଗେଇବେ ଯେ ଏଇ ରଖୁନି, ବେଶୀ ଆଉ ଛୋଟ ନାହିଁ।
ଆଣୁନ ନା ନା ଗୋ, କୁଣ୍ଡ କାଇଁ?
କୁଣ୍ଡ ମାନେ କି?
ଏଇ ଯେ ପ୍ଲାଷ୍ଟିକ, ମାନେ ଗଛ ଲଗେଇତେ ଯେ ଡବା ଟାଇପ୍।
ନା।
ସେ ଗାଁ ହେଇନି ନା?
ନା, ସେ ଗାଁ।
ସେଇ ଜାଲିଟା କେତେ ଟଙ୍କା?
କୋନ୍ ଜାଲିଟା?
ଏଇଟା ଉପରଟା ଯେ।
ଏଇଟା 7ଟା ଲୁଗା, ଏଇଟା ଲାଇଲନ୍ ଜାଲି।
ସାତଟା ଲୁଗା ବୋପାଲୋ। ତାହେଲେ ଏଇ ଲୁଗାଟା ଏଇଟା ରଖିବେ, ଏଇଟା ଦୁଇଟା ଲୁଗା ରଖିବେ ତ?
ହଁ।
ପିହୁ କେମିତି ଠିଆ ହେଇକି ଦେଖୁଛି ତାର।
ତାର ବଡ଼ ଏଇଟା।
ନା, ସେଟା ଏତେ ଗଛ ଲଗେଇ ସେଇ ସରୁଆ ଠିକ୍ ଅଛି।
ହଁ।
ନା, ଏତେ ବଡ଼ କିସ କରିବେ? ତ ମା ଏଟା ଗଛ ଲଗେଇବେ ବୋଲି ବାଲ୍ଟି ଗୋଟେ କିଣା ହେଲା। ଦୁଇଟା ଲୁଗା ମୁଁ ଦେଖେ, ମୁଁ ଦୁଇଟା ଲୁଗା ଦେଇକି ବାଲ୍ଟି ଗୋଟେ ଛୋଟ ବାଲ୍ଟି ଏଇ ଗଛ ଲଗେଇବା ମା କହୁଛନ୍ତି, ତାଙ୍କର ବହୁତ ସଉକ ଗଛ ଲଗେଇବା ପାଇଁ। ତ ମୁଁ ଦେଖେ ଲୁଗା କେତେଟା ବାହାରୁଛି, ପୁରୁଣା ଲୁଗା ତ ଦେଇ ଦେଇକି ବାଲ୍ଟି ଗୋଟେ ରଖିଦେବା। ଏ ହେଉଛି ଆମ ମାଛ, ହଳଦୀ ଲୁଣ ଗୁଳା ହେଇକି ରହିଛି ଏଟା ମାଛ। ଫ୍ରେଣ୍ଡସ୍, ଆଜି ମୁଁ ମାଛ ଭଜା ପଖାଳ ଖାଇ ଦେଇଛେ। ଆଜି ଆଉ କିଛି ରୋଷେଇ କରିନି, ଯେହେତୁ ବାପା ଖାଇବେନି। ତ ଆପଣଙ୍କ କଲାବେଳେ କିଛି ବି ଆଉ ଭିଡ଼ିଓ ସେୟାର କରିନି, କାହିଁକିନା ଆଜି ବାହାରେ ଚୁଲିରେ ମାଛ ଭଜା ହେଲା। ଆଉ ସେଇ ତ ସେଇଦିନ ଦେଖେଇଥିଲି ମାଛ ଭଜା ହେଲା ଚୁଲିରେ। ତ ଆଜି ଆଉ କିଛି ସେଥିପାଇଁ କରିପାରିଲିନି, ଯେହେତୁ ଆଇଁଷ ଫାଇଁଷ ହାତ ହେଇକି ତ ଆଉ କିଛି କରିପାରିଲିନି। ତ ଏବେ ଆସିକି 4ଟା 4:30 ହେଇଗଲାଣି, ହଁ, 5ଟା ବାଜିବ। ତ ଆଜି ଟିକେ ଏମିତି ଗଡ଼ିଥିଲି ଜଷ୍ଟ, ଶୁଆଶୁଇ ଏତେ ହେଇନି, ଖାଲି ଜଷ୍ଟ ଗଡ଼ିଥିଲି। ପିହୁ ତାର ପଳେଇଛି ଉପରକୁ ତା ଜେମା ସାଙ୍ଗେ ବୁଲିବା ପାଇଁ। ତ ଆଜି ରୋଷେଇ ପୁରା ସାଧା ସିଧା ପଖାଳ ମାଛ ଭଜା ଖାଇଦେଲେ ପୁରା ଆତ୍ମା ଶାନ୍ତି ଲାଗିଲା। ଆଉ ଗରମ ଭାତ ପାଣି ଢାଳି, ମାନେ ଭାତ କରିଦେଇଥିଲି, ଗରମ ଭାତ ପାଣି ଢାଳି ଖାଇଲେ ସଜ ଭାତ। ତ ଆଜି ଟିକେ ଖରା ପାଗ କହିଛି, ଟିକେ ଉଠେଇଲା, ବର୍ଷା ଉଠେଇଲା, ବର୍ଷା ହେଇନି, ଆଜି ଖରା ହେଇଛି। ତ ଆପଣମାନଙ୍କୁ ଆଜି କିଛି ଭିଡ଼ିଓ ସେମିତି ଆଉ କିଛି ଦେଇନି, ଜଷ୍ଟ ନର୍ମାଲ୍ ସବୁ, ମାନେ ହାଲକା ସବୁ ଭିଡ଼ିଓ ଯାହା। ଆଜି କିଛି ରୋଷେଇ ବାସ କିଛି ବି ଆପଣଙ୍କ ସାଙ୍ଗେ ସେୟାର କରିନି। ଡେଲି ବି ସବୁଦିନ ସବୁ ସେ ରୋଷେଇ ବାସ କ'ଣ ଆଉ ସେୟାର କରିବି? ମୁଁ ଯାହା ବି ପାରୁଛି ଡେଲି ଯୁଆଡ଼େ ଗଲେ ଯାହା କଲେ ଆପଣଙ୍କ ସବୁ କିଛି ସେୟାର କରିଛି। ଆପଣ ବି ମୋ ସାଙ୍ଗରେ ଗୋଟେ ପରିବାର ସହିତ, ମାନେ ପରିବାର ଭଳିଆ ହେଇଗଲେଣି। ଡେଲି ଯାହାହେଲେ ମୁଁ ନ ଜଣେଇଲା ବେଳକୁ ଆପଣଙ୍କୁ ମୋତେ ବି ଭଲ ଲାଗୁନି। ଭିଡ଼ିଓ ନ କଲା ବେଳକୁ, ଗୋଟେ ବି ଦିନ ଯଦି କିଛି ଭିଡ଼ିଓ ଯଦି କଲିନି ବାଇଚାନ୍ସ, ତ ଜମା ବି ଭଲ ଲାଗେନି। ତ ଯାହା ବି କରୁଛି ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ପାଇଁ ହିଁ କରୁଛି। ଯଦି ସେତିକି ଆପଣ ମୋତେ ମାନେ ଦେଖିନଥାନ୍ତେ ଭିଡ଼ିଓକୁ, ମୋତେ ସେତିକି ଭଲ ପାଇ ନବା ଦେଇନଥାନ୍ତେ, କମେଣ୍ଟରେ ସୁନ୍ଦର ଦେଇନଥାନ୍ତେ, ମୋତେ ଜମା ବି କରିବାକୁ ମନ ହେଇନଥାନ୍ତା। ଯାହା ବି ହେଇଛି ମୋ ଫ୍ୟାମିଲି ସପୋର୍ଟ, ଆପଣଙ୍କ ଭଲ ପାଇବା, ତ ସେଇପାଇଁ ହିଁ ମୁଁ କରିପାରୁଛି, ନହେଲେ ଜମା ବି କରିତେନି। ଯଦି ମୁଁ ଦିନେ ବି ଭିଡ଼ିଓ ନ କଲି, ମା ଯଦି ଏଇ ଭିଡ଼ିଓ କରିବୁନି, କର, ଭିଡ଼ିଓ କର, ମାନେ ସେ ମୋତେ ମନେ ପକାଇଦେବେ ଯଦି ମୁଁ ଭୁଲି ଯାଇଥିବି। ତ ଫ୍ୟାମିଲି ବହୁତ ସପୋର୍ଟ କରୁଛନ୍ତି ବୋଲି ମୁଁ କରୁଛି। ଆଉ ସମସ୍ତେ, ଇଏ ବି, ବାପା ବି, ସମସ୍ତେ ଫ୍ୟାମିଲି, ଫୁଲ୍ ଫ୍ୟାମିଲି ସପୋର୍ଟ କରୁଛନ୍ତି। ତ ସେମିତି ସପୋର୍ଟ କଲାବେଳକୁ ହିଁ ମୁଁ ମାନେ ମନ ହେଉଛି ହଁ କରିବି, ଏଇ ଜିନିଷଟା କରିବି, ଏଇ ଜିନିଷଟା କରିବିନି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସବୁଦିନ ମୋ ଭିଡ଼ିଓ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମ ପରିବାରକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ମୋ ପିହୁଟାକୁ ଖାସ କରିକି ଆଶୀର୍ବାଦ କରନ୍ତୁ, ସେ ଶୀଘ୍ର ଶୀଘ୍ର ବଡ଼ ହେଇଯାଉ, ଗୋଟେ ଭଲ ମଣିଷ ହଉ। ତ ସେତିକି ମାନେ ସମସ୍ତଙ୍କ ପାଖରେ, ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋତେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ମୁଁ ଚା କରିବି, ଆଉ ଟିକେ ଯାଉ ଚା କରିବି। ଏବେ ଖରା ଖରା ଅଛି, ଆଉ ଟିକେ ଗଲେ ଚା ବସେଇବି। ଏବେ ଲୁଗା ସବୁ ପଡ଼ିଛି ଦେଖନ୍ତୁ, ସେଠି ସବୁ ଚେୟାରରେ ପଡ଼ିଛି ଲୁଗା, ତାକୁ ସବୁ ରଖି ରୁଖା ଦେବି ଚଉତି ଚୁତାକି। ତାପରେ ଯାଇକି ମସିଣା ଏଠି ମା ଗଡ଼ିଥିଲେ ତଳେ, ମସିଣାଟା ଉଠେଇଦେବି, ଝାଡ଼ୁ ହେବ। ମିନାନୀ ଆସିଯିବେ, ଆଉ ଟିକେ ଗଲେ ମିନାନୀ ଏବେ ଆସିଯିବେ, ତ ଝାଡ଼ୁ ଫାଡ଼ୁ ହେବ। ମୋ ପିହୁ ପାଇଁ ଏଇ ଗ୍ରିଲ୍ଟା ବନ୍ଦ କରୁଛି, କାହିଁକିନା ସିଏ ପାଚେରୀ ଉପରେ ଉଠି ଯାଉଛି, ଉଠିକି ସେପଟେ ଡେଇଁଯିବ ଯେ ବାଇଚାନ୍ସ ମୁଣ୍ଡ ଫୁଣ୍ଡ ବାଜିକି ଅବସ୍ଥା ପୁରା ଖରାପ ହେଇଯିବ। ତ ସେଇପାଇଁ ସବୁବେଳେ ମା କହୁଛନ୍ତି ଗ୍ରିଲ୍ଟା ମାରିକି ରଖିବୁ, ନହେଲେ ସାଙ୍ଗେ ସାଙ୍ଗେ ପଳାଉଛି ଦୌଡ଼ିକି। ତ ମୁଁ ଯାଏ, ଲୁଗାପଟା ସବୁ ଦେଖନ୍ତୁ ପଡ଼ିଛି, ରଖି ରୁଖା ଦିଏ। ତାପରେ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ରାତିରେ କ'ଣ କରୁଛି କ'ଣ ନାହିଁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଯାହା ଟିକେ ମନର ଫିଲିଙ୍ଗସ୍ ଥିଲା ଆପଣଙ୍କ ସାଙ୍ଗରେ ସେୟାର କରିଦେଲି, ଭଲ ଲାଗିଲା, ହାଲକା ଲାଗିଲା ମନରେ ଟିକେ। ତ ସେ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ ଶୁଣିକି। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ କଥା ହେଉଛି। ମିନାନୀ ଆସିକି ଝାଡ଼ୁ ଫାଡ଼ୁ କରିସାରିଲେଣି, ମୁଁ ବି ଚା ବସେଇ ଦେଇଛି। ଆଜି କଂସାରେ ବସେଇ ଦେଇଛି, କାହିଁକିନା ଏଇଟା କ୍ଷୀର ଥିଲା, ତ ଏଇଟାରେ ମୁଁ କହିଲି ଏଇଟାରେ ବସେଇଛି। ଆଉ ଚା ଏଠି ବାଇଗଣୀ ହେଇଥିଲା, ବାଇଗଣୀ ଅଛି, ସନ୍ଧ୍ୟାବେଳେ ଖିଆ ହେବ ଯଦି କିଏ ଖାଇବେ ମୁଢ଼ି ଫୁଡ଼ିରେ। ବାପା ଯେହେତୁ ଖାଇନାହାନ୍ତି କିଛି ବି, ମୁଢ଼ି ଖାଇପାରନ୍ତି। ପୁଣି ରାତିକା ପାଇଁ ଚିନ୍ତା, କ'ଣ କରିବି ରୋଷେଇ। ରୋଷେଇ ଚିନ୍ତା ସମସ୍ତଙ୍କ ଘରରେ, ମାନେ ରାତିରେ ତରକାରୀ କ'ଣ କରିବୁ, ମେନ୍ ରୁଟି ଭାତ କିଛି ନାହିଁ, ତରକାରୀ କ'ଣ କରିବୁ ଟେନସନ୍ ସମସ୍ତଙ୍କ ପ୍ରାୟ ଏଇଟା ମୋତେ ଲାଗୁଛି ହେଇଥିବ। ଯିଏ ବି ହଉ, ଆଗେ ରାତିରେ କ'ଣ ତରକାରୀ କରିବି, ଦିନରେ କ'ଣ ତରକାରୀ, ମୋତେ ମାନେ ଦ୍ୱିପହରେ ଭାବୁଥିବି ରାତିରେ ଆଜି କ'ଣ ତରକାରୀ କରିବି। ତ ସେଇଟା ହିଁ ଚିନ୍ତା ଘରଣୀମାନଙ୍କ ସମସ୍ତଙ୍କର, ହାଉସ୍ ୱାଇଫ୍ମାନଙ୍କର। ତ ମୋର ଚାଟା ଫୁଟିଯାଉ, ସେଇ ଭିତରେ ପିହୁ ତାର ଜେଜେମା ସାଙ୍ଗେ ବାହାରେ ଖେଳୁଛି। ମା ଚା ପିଉନାହାନ୍ତି ଆଉ, ଉପରଓଳି ଛାଡ଼ିଦେଲେ, ପେଟ ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ତ ସେଇଦିନ ସେ ଚା ଆଉ ଛାଡ଼ିଦେଲେଣି, 3-4 ଦିନ ଚା ଆଉ ପିଉନାହାନ୍ତି ଜମା ବି ଉପରଓଳି। ଆମେ ଖାଲି ଯାହା ମୁଁ ଟିକେ ସାଙ୍ଗ ଖୋଜେ, ତ ମିନାନୀ ଆସୁଛନ୍ତି ବୋଲି ସାଙ୍ଗ ପାଇଯାଇଛି, ନହେଲେ ମୁଁ ବି ପିଇତେ ମନ କରେନି। କାମ ସରିଲା? ରାତିରେ ରୋଷେଇ ପୁରା ସିମ୍ପଲ୍, ରୁଟି ଭଜା ଆଉ ବାଇଗଣ ଅଛି କହୁଥିଲି, ବାପା ମୁଢ଼ି ଖାଇବେ। ତ ମୁଁ ପୋଟଳ ଆଳୁ କୁନ୍ଦୁରି ଭଜା ବସେଇ ଦେଇଛି। ଭାବୁଛି ଆଳୁ ସିଝା ଅଛି, ଦୁଇଟା ବିଲାତି ଦେଇକି କରିଦେବି, କାରଣ ଇଏ ଝୋଳ ନହେଲେ ଟିକେ ଖାଇପାରନ୍ତିନି। ତ ସେଇଟା କରିଦେଇ ପିହୁ ତା ଜେଜେବାପା ପାଖରେ ସେଠି ଖେଳୁଛି। ଭଜା ବସିଛି ମୋର। ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ଗୋଟେ ଗୁରୁବାର ମର୍ଣ୍ଣିଂର ଭିଡ଼ିଓ କରୁଛି, କାହିଁକିନା ମୁଁ ଆଜି ଚାହୁଁଛି ମୋ ଗେଲୁ ଆଜି ୱିଶ୍, ମାନେ ସମସ୍ତଙ୍କୁ ଆଜି ୱିଶ୍ କରନ୍ତୁ, ଯେହେତୁ ଆଜି ଜନ୍ମଦିନ। ତ ଆମ ଛୁଆର ଆଜି ଜନ୍ମଦିନ, ମାନେ ବିକିଙ୍କର। ତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋ ତରଫରୁ, ଆମ ପୁରା ଫୁଲ୍ ଫ୍ୟାମିଲି ତରଫରୁ ଛୁଆକୁ, ଆମ ଗେଲୁ ବାବାକୁ happy birthday, many many happy returns of the day. ଆମ ଗେଲୁ ବାବା, ତାଙ୍କୁ ଏମିତି ୱିଶ୍ କରିବେ, ଏମିତି ଆଶୀର୍ବାଦ କରନ୍ତୁ। ଆଜି ଦିନେ ତାଙ୍କୁ ପୁରା ବହୁତ ୱିଶ୍ କରନ୍ତୁ, ଯେମିତି ସେ ବହୁତ ଦେଖିକି ଖୁସି ହୁଅନ୍ତୁ। ଆଉ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ସେ ଶୀଘ୍ର ବଡ଼ ହେଇଯାଆନ୍ତୁ, ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ। ଆଉ ମୁଁ ଜାଣି କାଲି ଭିଡ଼ିଓଟା ରାତିରେ ଏଣ୍ଡିଂ କରିନଥିଲି। ମୁଁ କହିଲି ଆଜି କହିକି ମୁଁ ମୋ ଗେଲୁ ବାବାର ଯେହେତୁ ଜନ୍ମଦିନ, ତ ମୁଁ ୱିଶ୍ କରିସାରିଲା ପରେ ହିଁ ଭିଡ଼ିଓ ଏଣ୍ଡ କରିବି ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ତାଙ୍କ ଜନ୍ମଦିନ କେମିତି ପାଳନ ହେଉଛି, କ'ଣ ହେଉଛି, ଆପଣ ସବୁ ଭିଡ଼ିଓ ଦେଖିପାରିବେ, କାଲି ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ତ ଆଜି ଯେହେତୁ ମୁଁ ଶୀଘ୍ର ସବୁ କାମ ସାରିଦେବି, ବାହାରିକି ଯିବି ପୁଣି ଯେଠି ନାନୀ ମାନେ ଭଡ଼ା ନେଇଛନ୍ତି ରୁମ୍କୁ, ସେଇଠିକୁ ଯିବି, ତାଙ୍କ ସେଇଠି ଜନ୍ମଦିନ ପାଳନ ହେବ। ତ ମୁଁ ରେଡ଼ି ସବୁ ହେଇସାରେ, କାମ ଫାମ ସବୁ ସାରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଥରେ କହୁଛି, ହ୍ୟାପି ବାର୍ଥଡେ ଗେଲୁ ବାବା, many many happy of the day. ସବୁବେଳେ ତୁମେ ଏମିତି ହସୁଥାଅ, ଏମିତି ଖୁସିରେ ଥାଅ। ଭଗବାନ ତୁମକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ କରିଦେଉଛି। ଟାଟା, ଜୟ ଜଗନ୍ନାଥ।